ଯବାନ ହତ୍ୟା ପ୍ରସଙ୍ଗରେ ପ୍ରତିରକ୍ଷା ମନ୍ତ୍ରୀଙ୍କ you turn. କହିଲେ, ପାକିସ୍ତାନ ସେନା ହିଁ ଘଟାଇଛି ହତ୍ୟାକାଣ୍ଡ, ନ ସୁଧୁରିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଶହୀଦଙ୍କ ସମ୍ପର୍କରେ ବିହାର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ଆପତ୍ତିଜନକ ମନ୍ତବ୍ୟ। ଶହୀଦ ହେବା ପାଇଁ ସେନାରେ ହୋଇଥାନ୍ତି ଯୋଗ, ମନ୍ତ୍ରିମଣ୍ଡଳରୁ ବରଖାସ୍ତ ପାଇଁ ଦାବି। ଶହୀଦଙ୍କୁ ବିଦାୟ, ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ, ସାରା ଦେଶରେ ଶୋକର ଛାୟା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ମାୟାବତୀ ଆଶ୍ୱସ୍ତ, ପୁନଃ ବିଚାର ଆବେଦନକୁ ସୁପ୍ରିମକୋର୍ଟଙ୍କ ଖାରଜ। ଆଇଏଏସ୍ ଦୁର୍ଗାଶକ୍ତି ନାଗପାଲ ନିଲମ୍ବନ ବିବାଦ ଜନସ୍ୱାର୍ଥ ମାମଲାକୁ ଗ୍ରହଣ କଲେ ସୁପ୍ରିମକୋର୍ଟ, କେନ୍ଦ୍ର ଓ ରାଜ୍ୟକୁ ନୋଟିସ୍। ଏବଂ ବଲିଉଡର ଇଦ୍ ରିଲିଜ କାଲି, ପରଦାକୁ ଆସିବ ଚେନ୍ନାଇ ଏକ୍ସପ୍ରେସ, ପୁଣି ଶାହରୁଖ ଓ ଦୀପିକାଙ୍କ ରୋମାନ୍ସ।